ନମସ୍କାର ସାଙ୍ଗମାନେ, ଆଜିର ରେସିପି ହେଉଛି ଭେଜ୍ ନୁଡ଼ଲ୍ସ। ଏଇଟା ସମସ୍ତଙ୍କୁ ପସନ୍ଦ ଆସିଥାଏ, କାହାକୁ ଏମିତି ନୁହେଁ ଯେ ନୁଡ଼ଲ୍ସ ପସନ୍ଦ ନ ଆସିଥାଏ। ବଟ୍ ତାକୁ ଆଜି ଆମେ ଚଟପଟା ଆଉ ବହୁତ ସହଜ ପ୍ରଣାଳୀରେ ତିଆରି କରିବା। ଏଠି ମୁଁ ସରୁ ଚାଉମିନ୍ ନେଇଥିଲି, ତ ଆକୁ ଆମେ ବନେଇବା ପାଇଁ ଏଠି ମୁଁ ନେଇଛି କ୍ୟାରେଟ୍ ନେଇଛି, କ୍ୟାବେଜ୍ ନେଇଛି। ଆକୁ ଆମେ ଭଲ ଭାବେ ଛୋଟ ଛୋଟ ମୁଁ ଖଣ୍ଡ କରିନେଇଛି, ଯେଉଁ କରା ମାଧ୍ୟମ ଆସେ ସେଇଟା ମୁଁ କରେଇକି ବାହାର କରିନେଇଛି। ତାପରେ ଏଇଠି ମୁଁ ୟେଲୋ ବାଲା ଚାଉମିନ୍ ନେଇଛି। ପାଣି ବଏଲ୍ କରିବା ପାଇଁ ବସେଇଥିଲି, ଏବେ ମୁଁ ସ୍ଲୋ କରିନେଇଛି। ତାପରେ ଦେଖନ୍ତୁ, ମୁଁ ଚାଉମିନ୍କୁ ମଧ୍ୟ ପକାଇ ନେଉଛି। ପାଣି ପୁରା ବଏଲ୍ ହେଲା ପରେ ହିଁ ପକାଇବେ। ତାପରେ ଏଠି ମୁଁ ଯେଉଁ କ୍ୟାବେଜ୍କୁ କାଟିକି ରଖିଥିଲି ତାକୁ ମଧ୍ୟ ଦେଇଦେବା। ତା ସହିତ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା, ତାକି ଆମର ଟେଷ୍ଟି ଅଧିକ ରହିବ। ତାପରେ ଏଠି ମୁଁ ହାଫ୍ ଚାମଚ, ସରି, ହାଫ୍ ମୁଁ ଏଠି ଲେମ୍ବୁ ରସ ଦେଉଛି, ତାକି ଆମର ଯେତେବେଳେ ବଏଲ୍ ହେବ ନା, ତ ସେଟାକୁ ଆମର ଚାଉମିନ୍ ବିଲକୁଲ ବି ପୁରା ଖଣ୍ଡ ଖଣ୍ଡ ହେବନି, ପୁରା ଗୋଟା ଭଳି ରହିବ। ତାପରେ ଏଠି ଆମେ ଯେଉଁ କ୍ୟାରେଟ୍କୁ କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଆପଣ ଲେମ୍ବୁ ଜାଗାରେ 2 ଚାମଚ ଅଏଲ୍ ମଧ୍ୟ ଦେଇପାରିବେ, ସେଥିରେ ବି ସେ ନୁଡ଼ଲ୍ସ ଅଲଗା ଅଲଗା ହେଇକି ରହିବ। ଏଠି ଆମର ନୁଡ଼ଲ୍ସ ବଏଲ୍ ହେଇଯାଇଛି। ଏବେ ୟାକୁ ଆମେ ଷ୍ଟ୍ରେନ୍ ତାର ଛାଣିଦେବା। ଏଠି ଦେଖନ୍ତୁ, ମୁଁ ତାର ପାଣିକୁ ବାହାର କରିନେଇଛି ଆଉ ସେ ରସରେ ମୁଁ ତାକୁ ଟିକେ ରଖିନେଇଛି। ତାପରେ ଏପଟେ ମୁଁ ନେଇଛି କରେଇ, ତେଲ ଆମର ଗରମ ହେଇସାରିଲାଣି। ଏଠି ବି ଆପଣ ଚାହିଁଲେ ଗ୍ରୀନ୍ ଚିଲିକୁ ଛୋଟ ଛୋଟ ଖଣ୍ଡ ମଧ୍ୟ କରିପାରିବେ, ପର ଏଠି ଆମର ଛୁଆମାନେ ଅଛନ୍ତି, ତ ସେଥିପାଇଁ ଏଠି ମୁଁ ଗୋଟାରେ ହିଁ ଚିରା ଲଗେଇ ନେଇଛି। ତା ସହିତ ଏଠି ମୁଁ ରସୁଣ ନେଇଛି, ରସୁଣ ଦୁଇଟା ନେଇଛି, ତାକୁ ଆମେ ଛେଚିକି ଏମିତି ଫ୍ରାଏ କରିନେବା। ରସୁଣକୁ ଏମିତି ଭଲ ଭାବେ ଫ୍ରାଏ କରିକି ହିଁ କୌଣସି ପରିବା ପକାଇବେ, ତାକି ତା'ର ଫ୍ଲେଭର୍ ବି ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ ମଧ୍ୟ କରିପାରିବେ, ବଟ୍ ମୁଁ ଏଇଟାକୁ ଛେଚିକି ନେଇଯାଇଛି। ରସୁଣକୁ ଆମେ ଭଲ ଭାବେ ସୋଟେ କରିନେବା, ତା'ର କଞ୍ଚା ସ୍ମେଲ୍ ବାହାରିଗଲେ ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆମର ଏଠି ରସୁଣ ମଧ୍ୟ ଭଲ ଭାବେ ଭାଜି ହୋଇଗଲାଣି। ତାପରେ ଏଠି ଆମେ ପିଆଜକୁ ପକାଇଦେବା। ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା କାଟି ନେଇଥିଲି। ଫ୍ରାଏଡ଼୍ ରାଇସ୍ କିମ୍ବା ଚାଉମିନରେ ତ ନିଶ୍ଚୟ ଆମେ ପିଆଜକୁ ଲମ୍ବା ହିଁ କାଟିଥାନ୍ତି। ତ ଏଠି ଆମେ ପିଆଜକୁ ମଧ୍ୟ ସୋଟେ କରିନେବା। ପିଆଜ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲାଣି। ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରୁ କରିକି ଭାଜି ନେବା। ପିଆଜ ଆମର ପାଖାପାଖି ଅଧା ସିଝିଗଲାଣି, ବାସ୍ ସେତିକି ହିଁ ଦରକାର। ତାପରେ ଏଠି ଆମେ ନେଇଯିବା ଟମାଟୋ। ଟମାଟୋ ଏଠି ମୁଁ ଦେଢ଼ଟି ନେଇଥିଲି, ଏଇଟା ଦେଶୀ ଟମାଟୋ, ତ ଏଇଟା ଟିକେ ଖଟା ରହିଥାଏ, ତ ଏଠି ମୁଁ ଦେଢ଼ଟି ନେଇଛି। ଏଠି ମୁଁ ବହୁତ ସାରା ଚାଉମିନ୍ ବନାଉଛି, ତ ସେଥିପାଇଁ ଏଠି ମୁଁ ଦେଢ଼ଟି ନେଇଛି। ଆପଣ ଯଦି କମ୍ ବନାଉଛନ୍ତି ତ ହାଫ୍ ନେବେ, କାହିଁକିନା ଏଇଟା ଦେଶୀ ଟମାଟୋ। ସେଥି ଅନୁସାରେ ଆମେ ଲୁଣ ମଧ୍ୟ ଦେଇଦେବା। ତାକି ଆମର ଟମାଟୋ ମଧ୍ୟ ଭଲ ଭାବେ ସିଝି ନେବ। ଏଠି ଦେଖନ୍ତୁ, ଆମର ଟମାଟୋ ମଧ୍ୟ ପୁରାପୁରି ମିଳିଗଲାଣି, ସିଝିଗଲାଣି ବି। ତାପରେ ଏଠି ଆମେ ଯେଉଁ ନୁଡ଼ଲ୍ସକୁ ରଖିଥିଲେ ନା, ସରି, ଏଠି ଆମେ ଦେଇଦେବା ଭିନେଗାର 2 ଚାମଚ। ଆପଣ ଯଦି ଭିନେଗାର ସ୍କିପ୍ ମଧ୍ୟ କରିବାକୁ ଚାହୁଁଛନ୍ତି ତ ବି ଏଇଟା ବହୁତ ଟେଷ୍ଟ ଲାଗିବ। ତାପରେ ଏଠି ସୋୟା ସସ୍ 1 ଚାମଚ ଦେଇଦେବା। ମୋ ପାଖରେ ଥିଲା ତ ଏଇଟାକୁ ମୁଁ ୟୁଜ୍ କରିଛି। ତା ସହିତ ଏଠି ଆମେ ଦେଇଦେବା 2 ଚାମଚ ଟମାଟୋ ସସ୍। ଆମେ ଏଇଟାକୁ ଟିକେ ଚଟପଟା ବନେଇବା, ତ ଏଇଟାକୁ ମୁଁ ଟମାଟୋ ସସ୍ ଟିକେ କମ୍ ରଖିଛି, ତାକି ସେ ମିଠା କମ୍ ଲାଗିବ। ସ୍ପାଇସି ରଖିଲେ ନା ଚାଉମିନଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ଟମାଟୋ ସସ୍ 2 ଚାମଚ ପାଖାପାଖି ପକାଇ ନେଉଛି। ୟାକୁ ମଧ୍ୟ ଆମେ ଭଲସେ ମସଲା ସହିତ ମିଶାଇକି ସଟେ କରିନେବା। ତାପରେ ଏଇଠି ମୁଁ ମ୍ୟାଗିର ଗୋଟେ ପାଉଚ୍ ୟୁଜ୍ କରୁଛି, ତାକୁ ମଧ୍ୟ ଆମେ ମସଲା ସହିତ ମିଶାଇକି ସଟେ କରିନେବା। ଆମର ମସଲା ପୁରାପୁରି ଭାଜିକି ରେଡ଼ି ହୋଇଗଲାଣି। ଆପଣ ଯଦି ପରିବା ପରେ ସିଝାଉଛନ୍ତି ତ ଏଠି ଆପଣ ପରିବା ମଧ୍ୟ ଭାଜି ପାରନ୍ତି ଏଇ ସମୟରେ। ତାପରେ ଏଠି ମୁଁ ପରିବା ତ ଆଗରୁ ଚାଉମିନରେ ନୁଡ଼ଲ୍ସ ପକାଇ ନେଇଛି, ତ ଏଇଟାକୁ ମୋତେ ପରିବା ଭାଜିବାକୁ କିଛି ଦରକାର ନାହିଁ, ଆଉ ବହୁତ କମ୍ ସମୟରେ ହେଇଯାଇଥାଏ ସେଇ ସମୟରେ ଯଦି ପରିବା ସିଝାରେ ପକାଇ ନେଲେ। ତାପରେ ଦେଖନ୍ତୁ, ଆମର ଏଇଟା ପୁରା ଗୋଟା ପଡ଼ିଯାଇଛି। ଆମେ ଏଇଟା ଆଗରୁ ଲେମ୍ବୁ ପକାଇଥିଲେ, ତ ଏହିପରି ଭାବେ ଆମେ ହାଇ ଫ୍ଲେମ୍କୁ ଦେଇକି ତଳରୁ ଉପର ପର୍ଯ୍ୟନ୍ତ ଏହିପରି ଭାବେ ଆମେ ଯଦି ଓଲଟାଇବା ନା, ତ ଆମର ଯେଉଁ ଗୋଟା ପଡ଼ିଯାଇଛି ନା ଚାଉମିନ୍, ଦେଖନ୍ତୁ ପୁରାପୁରି ହାଲକା ହେଇଗଲା ପୁରାପୁରି।
କାହାକୁ କେମିତି ନ ଲାଗିକି ପୁରା ଅଲଗା ଅଲଗା ହେଇଗଲା। ଏଇଟା ଟିକେ ମୋତେ ପରିଶ୍ରମ କରିବାକୁ ପଡ଼ିଲା। ତାପରେ ଦେଖନ୍ତୁ, ପୁରା ଗୋଟେ ଗୋଟେ ହେଇଅଛି, ଯେଉଁଟାକି କାହାକୁ କେମିତି ନ ଲାଗିଛି। ତାପରେ ଏଠି ମୁଁ ନେଇଯାଇଛି ଛତୁ। ଏଠି ମୁଁ ସକାଳେ ଛତୁ ମସଲା କରିଥିଲି, ତ ସେଇଟା ଟିକେ ଥିଲା, ତ ତା ପାଖାପାଖି ମୁଁ ଯେଠି ଟେଷ୍ଟି ଲାଗିବ, ସେଥିପାଇଁ ଭେଜ୍ ନୁଡ଼ଲ୍ସରେ ମୁଁ ଏଇ ଛତୁ ମସଲାକୁ ପକାଇ ନେଇଛି। ଆଉ ଆମେ ଭଲ ଭାବେ ୟାକୁ ଚାଉମିନ୍ ସହିତ ମିଶାଇକି ସଟେ କରିନେବା ଏପରି। ତାପରେ ଦେଖନ୍ତୁ, ରେଡ଼ି ହେଇଗଲା। ଆପଣ ଚାହିଁଲେ ୟାକୁ ଅଧିକ ସ୍ପାଇସି କରିବା ପାଇଁ ଏଠି ଆପଣ ଆଉ ଗୋଟେ ଚାମଚ ମ୍ୟାଗି ମସଲା ଦେଇପାରିବେ, ବଟ୍ ଏତିକି ମୋର ଯଥେଷ୍ଟ ଅଛି। ସ୍ପାଇସି ଅଛି ଆଉ ଚଟପଟା ମଧ୍ୟ ଅଛି। ତ ମୋର ରେଡ଼ି ହେଇଗଲା ଏଠି ଇଭିନିଂର ସ୍ନାକ୍ ଭେଜିଟେବଲ୍ ନୁଡ଼ଲ୍ସ। ୟାକୁ ପିଲା ବଡ଼ ସମସ୍ତେ ୟାକୁ ଖାଇବାକୁ ପସନ୍ଦ କରନ୍ତି। ଏମିତି କେହି ନୁହନ୍ତି କି ୟାକୁ ନ ଖାଇବା ପାଇଁ ଲୋକ ଅଛନ୍ତି। ତ ଟ୍ରାଏ କରନ୍ତୁ ଏପରି ବହୁତ ବହୁତ ଟେଷ୍ଟି ରେସିପି। ତାପରେ ମୁଁ ବି ଗୋଟେ ପ୍ଲେଟ୍ରେ ସର୍ଭ କରିଛି। ୟାକୁ ଆପଣ ସସ୍ ସହିତ ମଧ୍ୟ ଖାଇପାରିବେ, ବଟ୍ ମୁଁ ଏମିତି ଟ୍ରାଏ କରୁଛି ବହୁତ ସ୍ପାଇସି ଆଉ ଟେଷ୍ଟି ନୁଡ଼ଲ୍ସ। ରହୁଛି, ନମସ୍କାର।